ଆମେ ସାଇକେଲ ଷ୍ଟୋର୍ ପହଞ୍ଚିଗଲୁ। ଲିଟି ଆଉ ତା ମା ଏଠି ବସିଛନ୍ତି। ଆଉ ଦାଦା ବର୍ତ୍ତମାନ ଦେଖନ୍ତୁ କ୍ୟାଟଲଗ୍ ଦେଖୁଛନ୍ତି ଯେ କେଉଁ ସାଇକେଲ। ଦେଖନ୍ତୁ, ଲିଟି ପାଇଁ ପୁରା ସାଇକେଲ ଫିଟିଂ ହେଇଛି ଅଲରେଡ଼ି। ଆଉ ତାପରେ ସେ ଯେଉଁ ଟେଷ୍ଟ କରୁଛି, ମାନେ ବସିଲା ବେଳକୁ ଠିକ୍ ହେଉଛି ତ? ହେଲେ ଦେଖନ୍ତୁ, ଲିଟିର ସାଇକେଲ ପୁରା ଫିଟିଂ ହେଲା। ବର୍ତ୍ତମାନ ସେ ସାଇକେଲ ନେଇକି ଯିବ ଆଉ ମୁଁ ଗାଡ଼ି ନେଇକି ଯିବି। ଚାଲ। ହଁ, ତୁ ଗାଡ଼ି ନେଇକି ଯା, ମୁଁ ସାଇକେଲ ନେଇଯାଉଛି। ଯା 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 ଯା। ତ ଫାଇନାଲି ଦେଖନ୍ତୁ, ଲିଟି ଚାଲିଛି ସାଇକେଲରେ, ମୁଁ ଚାଲିଛି ଗାଡ଼ିରେ। ମାନେ ପ୍ରଥମ ଥର ପାଇଁ ବାଲେଶ୍ୱରରୁ ସାଇକେଲ ନେଇକି ଆସିଲା ଲିଟି ଘରକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ତ ସେମିତି ଭଲ ଅଛନ୍ତି। ଆଜି ସନ୍ଧ୍ୟା ସମୟରେ ଗୋଟେ ବ୍ଲଗ୍ଟି ଆରମ୍ଭ କରୁଛୁ, କାହିଁକି ନା ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ନେଇକି ଆସୁଛୁ। କାହିଁକି ମୁଁ ତା ଭିଡ଼ିଓରେ ଆସୁନି, ଆପଣମାନେ ଜାଣିପାରୁଥିବେ। ମାନେ ଏତେ କାମ ପ୍ରେସର ରହୁଛି, ଏତେ ପ୍ରେସର ରହୁଛି କେବଳ ଲିଟି ପାଇଁ। ମାନେ ଆଉ ମାନେ ଗରମର ଇଏରେ ବନଉଛନ୍ତି, ଯାହା ପାଇଲେ ବନଉଛୁ। ତ ଆଜି ସନ୍ଧ୍ୟାବେଳେ କାହିଁକି ବାହାରିଛୁ? ତ ଲିଟି ପାଇଁ ଆଜି ଯାଉଛୁ ଗୋଟେ ସାଇକେଲ ଆଣିବା ପାଇଁ। ଯେହେତୁ 5 ବର୍ଷ ଗୋଟେ ସାଇକେଲ ଆସିଥିଲା ପଞ୍ଚମ କ୍ଲାସ୍ରେ, ତ 10 କ୍ଲାସ୍ ଭିତରେ ସେ ସାଇକେଲଟା ମାନେ ଅଛି। କଲେଜ ଯେତେବେଳେ ଯିବ, ନୂଆ ସାଇକେଲ ଆଣିବା ପାଇଁ ସେ କହୁଛି। ତ ଆଜି ବର୍ତ୍ତମାନ ଆମେ ବାଲେଶ୍ୱରକୁ ଯାଉଛେ ତା ସାଇକେଲ ଆଣିବା। ଚାଲନ୍ତୁ ବର୍ତ୍ତମାନ ଯିବା। କିନ୍ତୁ ଲିଟି ତା ପାଟି ଚାଲିଛି, ତାର ସବୁବେଳେ ସେ ପାଟି ଚାଲିଥିବ। ହଁ, ହିକ୍ଟି ମାରିଲା, ମାନେ ଖାଇ ଖାଇକା ତ ହିକ୍ଟି ମାରିଗଲା ଏକାଥରେ। ଆଉ ପାୟଲ, ମୁଁ, ଲିଟି ଆଉ ସନୁ ସବୁ ବାହାରି ପଡ଼ିছে। ତ ଚାଲନ୍ତୁ, ଗଲେ ସେଠି ପରେ ଦେଖା ହେବ। ଓକେ, ଆଉ ଲିଟି ପାଇଁ କେଉଁ ଭଳିଆ ସାଇକେଲଟା ମୁଁ ଚଏସ୍ କରୁଛୁ, ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ମାନେ ସାଇକେଲ ଷ୍ଟୋର୍। ଆଉ ଲିଟି ପାଇଁ ଆଜି ସାଇକେଲ ନେବା। ଲିଟି ଆସିଛି ଆଜି ଗାଡ଼ିର, ମାନେ ଯିବ ସିଏ ସାଇକେଲ ଚଲେଇ ଚଲେଇ ରାତିରେ। ବର୍ତ୍ତମାନ ରାତି 9ଟା ପାଖାପାଖି ହେଲାଣି। ଆଉ ଚାଲନ୍ତୁ, ସାଇକେଲ ଷ୍ଟୋର୍ ଭିତରୁ ଯିବା, କ'ଣ କ'ଣ ସାଇକେଲ ଅଛି ଆପଣ ଦେଖିବା। ଓକେ, ଆମେ ସାଇକେଲ ଷ୍ଟୋର୍ ପହଞ୍ଚିଗଲୁ। ଲିଟି ଆଉ ତା ମା ଏଠି ବସିଛନ୍ତି। ଆଉ ଦାଦା ବର୍ତ୍ତମାନ ଦେଖନ୍ତୁ କ୍ୟାଟଲଗ୍ ଦେଖୁଛନ୍ତି ଯେ କେଉଁ ସାଇକେଲଟା ଆମେ ବାଛିବା। ସିଧା ହ୍ୟାଣ୍ଡେଲ୍ ବାଲା ଏଇଟା ନା?
ये वाला होगा, ये वाला होगा, ये वाला होगा, ये वाला होगा, ये वाला।
ଦେଖ, ସେ ଯେତିକି ଦେଖେଇଲେ ସେତିକି ଆଭେଲେବଲ୍ ଅଛି। ତା ଭିତରେ ଯେଉଁଟା ନେଇପାରିବ ଆଉ।
ये मॉडल लेने से है 91 कंपनी का।
ଏଠି ଦେଖନ୍ତୁ, ସାଇକେଲ ସବୁ ଫିଟିଂ ଚାଲିଛି। ଏଇଟା ହେଲା ଓଡ଼ିଶା ସାଇକେଲ ଷ୍ଟୋର୍। ଏଇଟା ଓଡ଼ିଶା ସାଇକେଲ ଷ୍ଟୋର୍ ନା ଦା? ତ ଦେଖନ୍ତୁ, ବହୁତ ସାରା ସାଇକେଲ ଅଛି। ଲିଟିର କେଉଁଟା କ'ଣ ପସନ୍ଦ ହେଉଛି ଦେଖିବା, ତାପରେ ନେବା। ଆଉ ଯଦି ପସନ୍ଦ ନହେଲା ବି।
6850।
कितना?
ये 6850। ये मॉडल का लेंगे तो हीरो का नहीं है, 91 कंपनी का।
ये 6800। ये ସବୁ ହିରୋ ନା?
हाँ, सब हीरो।
ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଦେଖି ସାରିଲା ପରେ କ୍ୟାଟଲଗ୍ କେଉଁଟା ନେଉଛେ, ତାପରେ ଡେମୋ ଦେଖିଲା ପରେ ଆମେ ଫିଜିକାଲ୍ ଦେଖିବା। ଓକେ, ସନୁ କେଡ଼େ ଗଲା ଛୁଆ? ଆସେ ଦେଖିବା, ଦୁଇ ଜଣ ଦେଖିବ ନା, ଯେଟା ପସନ୍ଦ କରିବ ନେବା। ଆଉ ଏଇଠି କ୍ୟାଟଲଗ୍ ଦେଖୁଛନ୍ତି, ଦେଖ। ସାଇକେଲ ନେବା ପାଇଁ ଆସିଥିଲେ। ସନୁ ଦେଖନ୍ତୁ, ତାର ଗୋଟେ ସାଇକେଲ ଚଲାଉଛି। ହେ, ଯେ ରାତି ହେଲାଣି, ସାଇକେଲ ଫିଟିଂ କରିବ, ସେଇଟା ପିସ୍ କରିଦେବା ତ ସେଇଟା ମଟା। ହେଁ, ଏ ତାକୁ ଦେ, ଦେଖ ଦେଖ ହେଉଛି ନା ହଁ, ଏଇଟା ନେଇଯିବା କି? ଏ ହେ, ନେଇଯିବାଟା ନେଇଯିବ ନା ଛୁଆ? ଚଲେଇ ପାରିବୁ? ଖୁବ୍ ଚଲେଇ ଦେବ ସେ। ଦେଖନ୍ତୁ, ଲିଟି ସାଇକେଲ ପାଇଁ ଆମେ ଏଠି ସବୁ ଦେଖିଲେ ଯେଉଁ ଏଇ କଲର୍ଟା ହିଁ ନେବା। ଆଉ ସେ ସ୍କାଇ କଲର୍ଟା ହିଁ ଭଲ ଲାଗୁଛି। କିନ୍ତୁ ଆଜି ତ ଫିଟିଂ ହେଇପାରିବନି, ରାତି ହେଇଗଲାଣି। କାଲି ଆମେ ଫିଟିଂ କରିକି ନେବା। ଆଉ ଆଜି ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇଗଲେ। ତ ବହୁତ ସାରା ସାଇକେଲ ଅଛି। ଏଇଟା ହେଉଛି ଓଡ଼ିଶା ସାଇକେଲ ଷ୍ଟୋର୍। ତ ଆପଣମାନେ ଆସିବେ ଏଠି, ସ୍କୁଲ କଲେଜ ସମସ୍ତଙ୍କ ପିଲାଙ୍କ ପାଇଁ ଏଠି ସାଇକେଲ ମିଳିଯିବ। ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବଢ଼ିଆ ରେଟ୍ରେ ବି। ଚାଲ, ଦେଇଦିଅ, ଆଡ଼ଭାନ୍ସ ଦେଇଦିଅ, କାଲିକି ନେବା। ଆଉ ସନୁ ପାଇଁ ଏଇଟା ନେଇଯାଅ। ଏଇ ସାଇକେଲଟା କେତେ ପଡ଼ୁଛି?
ये वाला अभी स्टॉक में नहीं है।
ଷ୍ଟକ୍ ନାହିଁ? ଏ ଆଉ ଆସୁନି ନା?
हाँ, आता है।
ଆଉ କେତେ ଆସୁଛି ତଥାପି? 1900। ବାବା, ଏଇ ସାଇକେଲଟା 1900, କିଛି ନାହିଁ। ଦେଇଦେ, ହଁ, 500 ଟଙ୍କା ଦେଇଦିଅ। ତ ଫାଇନାଲି ଆମେ ଆଡ଼ଭାନ୍ସ ଦେଇଗଲୁ, କାଲି ଆସିଲେ ନେବା ନା କ'ଣ? ଦାଦା, ଫିଟିଂ କରି ରଖିଥିବେ, ମୁଁ ଆଉ ଆସିକି ଛିଡ଼ା ହେବୁନି ଖରା ଗରମର ନା। ମୁଁ ସେ ଗୋଟେ ବେଳେ ଆସିବି, ଆପଣଙ୍କୁ କହୁଛି ଗୋଟେ ବେଳେ ଦେବେ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ତ ସାଇକେଲ ଆମେ ଚୁଜ୍ କରିକି ପଳେଇ ଆସିଲେ। ଯେହେତୁ ଆଜି ମାନେ ପର୍ବ ଅଛି, ତ ସେଥିପାଇଁ ମିସ୍ତ୍ରୀ ମାନେ କିଏ ଆସିନାହାନ୍ତି। ଆଉ ଆମେ ଆଡ଼ଭାନ୍ସ ଦେଇକି ପଳେଇ ଆସିଲୁ। ଆଉ କାଲି ପୁଣି ଆସିବ। ଆମେ ଆଡ଼ଭାନ୍ସ ଦେଇକି ପଳେଇ ଆସିବୁ, କାଲି ଆସିବା ପୁରା ସାଇକେଲ ନେଇ ପଳେଇବା। ଗୋଟେ ବେଳକୁ ଯାଇ ସାଇକେଲ ଦେବେ, କାହିଁକିନା ଆଜି ଯଦି ଆଡ଼ଭାନ୍ସ ଆମେ ନ ଦେଉଛୁ, ଫେର କାଲି କିଏ ଖରାରେ ଆସିକି ୱେଟ୍ କରିବ ଦେଖିଲେ। ତ କାଲି ଫିଟିଂ ହେଇକି ଥିବ, ଆରାମସେ ଆମେ ଆସିକି ନେଇକି ଯିବା। ଏଇଟା ହେଉଛି ଓଡ଼ିଶା ସାଇକେଲ ଷ୍ଟୋର୍।
ଆଉ ଏଇଟା ଆମର ଫକୀରମୋହନ ଗୋଲେଇ ସର୍କିଲ୍ ହେଲା। ଲିଟି କାଲି ସକାଳୁ ଫାର୍ଷ୍ଟ ଟାଇମ୍ ଯାଇଥାନ୍ତା ସ୍କୁଲ, ମାନେ ଟ୍ୟୁସନ୍ ନେଇକି, ପୁଣି ତା ସେ ଭଙ୍ଗା ସାଇକେଲଟାକୁ ନେଇକି ଯିବ। ଆଉ ହଉ, ଚାଲନ୍ତୁ ଫେରିଯିବା, କାଲି ସେଇ ଦିନ ବେଳକୁ ଆସିକି ନେବା। ଆଉ ସନୁ ପାଇଁ ତ ସାଇକେଲ ଗୋଟେ ବାଛେଇ ଦେଲା ଏଇଟା ନା, ସେଇ ଭଙ୍ଗାଟାକୁ ନେଇଯିବ। କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଆରଟା। ହଉ, ଚାଲନ୍ତୁ ପଳେଇଯିବା। କାଲି ଆସିଲେ ସାଇକେଲ ଷ୍ଟୋରରେ ଆପଣଙ୍କ ସହିତ ଦେଖା ହେବ। ଆଉ କେଉଁ କଲର୍ ସାଇକେଲ ଆଉ କେତେ ଟଙ୍କା ନେଲା ଆଉ କେଉଁ କମ୍ପାନୀର ସାଇକେଲ ଆପଣଙ୍କୁ ସୁନିଶ୍ଚିତ ଭାବେ ସେୟାର କରିବି। ଯିବା। ଆଉ ମାନେ ସାଇକେଲ ଫାଇକେଲ କିଛି ତ ନିଆଗଲାନି, ପୁରା ରୋଲ୍ ପରେ ଚାଉମିନ, ଚାଉମିନ ପରେ ରୋଲ୍, ପୁରା ଧାସି ଦେଉଛନ୍ତି ତ ମା ପୁଅ ଝିଅ, ବୁଝିପାରିଲେ କି? ଏ ସନୁ ପୁରା ପେଟ ହେଇଗଲା ନା? ଲିଟି ତ ପୁରା ଆହୁରି ଖାଇବୁ ଗୁପଚୁପ୍, ହେଁ ସୁପ୍ ପିଇବୁ? ଆଉ ଗୋଟେ ସୁପ୍ ଦେଇଦେବ, ସୁପ୍ ଗୋଟେ ଦେଇଦିଅ। ଲାଷ୍ଟ ଲିଟର ସୁପ୍ର ହିଁ ସରିଲା। ସାଇକେଲଟା କାଲି ନେଇକି ଯିବ, କାଲି ନେଇଥାନ୍ତେ ଫେର 500 ଟଙ୍କାର ଖାଇବ ନା? ଆଉ ହୁଁ ସୁପ୍ ଗୋଟେ ଦେବା। ଠିକ୍ ଅଛି, ଖାଇ ଖୁଆ ସାରିଲେ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ସନୁ ଆଉ ଲିଟି ସବୁ ଖାଇ ଖୁଆଇକି ସବୁ ପଳେଇ ଆସିଲେ। ଏଇଟା ଆମେ ଫକୀରମୋହନ ଗୋଲିଆରେ ଖାଇଲୁ ଭେଜ୍ ଚାଉମିନ, ସୁପ୍। ଆଉ କିନ୍ତୁ ସାଇକେଲ ଆଣିବା ବଦଳ ଯେତିକି ସାଇକେଲ ଆଣିଥାଏ ତା ଅଧା ପଇସା ଖାଇଦେଲା ଆଜି। ଚାଲ, ମେଡ଼ିସିନ ନେଇକି ଯିବା। ଆଉ ଲିଟି ପୁରା ଖାଇବା ନା ମାଷ୍ଟର ନମ୍ବର ୱାନ୍। ସନୁକୁ ଖାଇଦେଲା, ଝୁଣି ଝୁଣି ଖାଇଦେଲା ପୁରା। ହଉ ତ ଚାଲନ୍ତୁ, ଆପଣ ଦେଖନ୍ତୁ ଫକୀରମୋହନ ଗୋଲିଆର କେତେ ସୁନ୍ଦର ପୁରା ବଢ଼ିଆ ସେ ପୁରା ଦୃଶ୍ୟ ସବୁ ଅଛି, ଲାଇଟ୍ କେତେ ଭଳିଆ ଲାଗିଛି। ଆଉ ବର୍ତ୍ତମାନ ଯିବା, ଲିଟି ପାଇଁ ଟିକେ ମେଡ଼ିସିନ ନେବା, ତା ହାତ ବିନ୍ଧୁଛୁ, ନେଇକି ତା ଘରକୁ ଯିବା। ପୁଣି କାଲି ସାଇକେଲ ନେଇତେ ଆସିଲେ ଏଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ କର୍ଫ୍ୟୁ ତ ବର୍ତ୍ତମାନ ବାଲେଶ୍ୱର ଚାଲିଛି, ଲାଗୁ ରହିଛି। ଲିଟି ପାଇଁ ଯେଉଁ ସାଇକେଲ ଆସିବାର ଥିଲା, ଆଜି ହିଁ ସାଇକେଲ ଦୋକାନ ଖୋଲିଛି, ମାନେ 7ଟାରୁ 11ଟା ପରେ ସାଇକେଲ ମାନେ ଦୋକାନ ହିଁ ଖୋଲିବ। ସବୁ ଦୋକାନକୁ ମାନେ ଗାଇଡ଼ଲାଇନ୍ ଦିଆହେଇଛି। ଆଉ ବର୍ତ୍ତମାନ ଲିଟି ଟ୍ୟୁସନ୍ ଯାଇଛି ତା ବଡ଼ ବାପା ହାତର ଆମର ଭାଇ ସହିତ। ଆଉ ସେ ମୋତେ ଫୋନ୍ କଲା ଯେ ବାପା, ସାଇକେଲ ଦୋକାନ ଖୋଲା ଅଛି ଆଉ ପଇସା ନେଇକି ଆସ ଆଉ ସାଇକେଲ ଆଜି ନେଇଯିବା, କାହିଁକିନା ସାଇକେଲ ଫିଟିଂ ହେଇକି ତାକୁ ଆଡ଼ଭାନ୍ସ ଦେଇ ଆସିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ପଇସା ନେଇକି ମୁଁ ବାହାରିଲି। ବର୍ତ୍ତମାନ ପଇସା ନେଇ ବାହାରିଲି, ମାନେ ପଇସା କେତେ ଟଙ୍କା ସାଇକେଲ ନେଉଛି ଆପଣ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ରିପ୍ଲାଏ ଦେବି। ବର୍ତ୍ତମାନ ଆଡ଼ଭାନ୍ସ ଦେଇ ଆସିଥିଲି ଆଉ ସେ ସେଠି ସାଇକେଲ ଫିଟିଂ ହେଇକି ରହିଛି। ବର୍ତ୍ତମାନ ଯିବା ଆଉ ସାଇକେଲ ନେଇକି ପଳେଇ ଆସିବା, କାହିଁକିନା ସେ ଟ୍ୟୁସନ୍ ଯିବା ପାଇଁ ବହୁତ ହଇରାଣ ହେଉଛି, ମାନେ ଡେଲି ସକାଳୁ ଉଠି କିଏ ତାକୁ ନେଇ ଆଣିତେ ଯିବ, ଛାଡ଼ିତେ ଯିବ, ସେଥିପାଇଁ ଆଉ ତା ପାଇଁ ସାଇକେଲ ନେଇ ଆସିବା। ଆଉ ଚାଲନ୍ତୁ, ବର୍ତ୍ତମାନ ବାଲେଶ୍ୱର ମାହୋଲଟା ଦେଖିବା, ମାନେ କର୍ଫ୍ୟୁ ଯେଉଁ ହେଇଥିଲା କ'ଣ କ'ଣ ହେଇଛି କ'ଣ ନାହିଁ। ମୁଁ ତ ବହୁତ ଦିନ ହେଲା ମାର୍କେଟ ଯାଇନି, ଆଉ ଗଲେ ଦେଖିବା ଆଉ ସାଇକେଲ ନେଇକି ପଳେଇ ଆସିବା। ଓକେ, ଆଉ ଲିଟି ଆଜି ପୁରା ବହୁତ ପୁରା ଖୁସି ହେଇଯିବ, ସାଇକେଲ ଚଲେଇ ଚଲେଇ ପୁରା ବାଲେଶ୍ୱର ହିଁ ଘରକୁ ଆସିବ। ଓକେ, ଆଉ ତା ମା ବି ସାଇକେଲ ଚଲେଇବ, ତା ମାଆକୁ ବସେଇକି ନେଇଯିବ, ଆଉ ସେ ଗାଡ଼ି ନେଇକି ଯିବନି, କାହିଁକିନା ଯେହେତୁ ତାର ଲାଇସେନ୍ସ ନାହିଁ ନା। ଆଉ ଛାଡ଼, ବେଶୀ କିଛି କଥା ହେବନି, ଯାଇକି ବାଲେଶ୍ୱର କଥା ହେବ, ସାଇକେଲ କେଭଳିଆ ଫିଟିଂ ହେଇଛି ଆଉ କେଉଁ ସାଇକେଲ ଆସିବ ଆପଣମାନଙ୍କୁ ସୁନିଶ୍ଚିତ ହିଁ ସେୟାର କରିବି। ଓକେ, ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଲିଟି ପାଇଁ ପୁରା ସାଇକେଲ ଫିଟିଂ ହେଇଛି ଅଲରେଡ଼ି। ଆଉ ତାପରେ ସେ ଯେଉଁ ଟେଷ୍ଟ କରୁଛି, ମାନେ ବସିଲା ବେଳକୁ ଠିକ୍ ହେଉଛି ତ? ହେଁ, ଏଇଟା ହେବ ପୁରା ଠିକ୍ ନା ଚଲେଇକି ଟ୍ରାଏଲ୍ କରିବୁ? ଟ୍ରାଏଲ୍ ତ ହୁଏନି, ଟ୍ରାଏଲ୍ ହୁଏନି ତ ଏଇଠି କରିକି ଟ୍ରାଏଲ୍ କରିନା ନ ନେଇକି ଆଡ଼େ ପଳେଇବୁ, ପଇସା ପତ୍ର ଦେବୁ ନ ଦେବୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ସାଇକେଲ ଷ୍ଟୋର୍ ପାଖରେ ଥିଲୁ। ନିଜର ସାଇକେଲ ତ ପୁରା ଫିଟିଂ ହେଇ ତାକୁ ଆଡ଼ଭାନ୍ସ ଦେଇକି ଯାଇଥିଲି, ଆଉ କିଛି ପଇସା ଦେବାର ଥିଲା ତ, କାହିଁକିନା ଆଜି ନେଟୱାର୍କ ବନ୍ଦ, ମାନେ ବାଲେଶ୍ୱର ଯେଉଁ କର୍ଫ୍ୟୁ ପାଇଁ ପୁରା ନେଟୱାର୍କ ପୁରା ବନ୍ଦ। ମୋତେ ଜଣା ନାହିଁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉନାହିଁ। ମୁଁ ଯେତେବେଳେ ପଇସା ଦେବା ପାଇଁ ଗଲି ଆଉ ପଇସା ସେ ନେଇପାରିଲାନି। ମୁଁ ଏଟିଏମ୍କୁ ଉଠାଇବା ପାଇଁ ଆସିଲି, ଆମର SBI ATM, ଆପଣ ଦେଖିପାରୁଥିବେ। ତ ଏଠି ବି ନେଟୱାର୍କ ଫେଲ୍, ଯାହାକି ପଇସା ହିଁ ଉଠାଇ ହେଉନି। ତ ଲିଟିର ଆଜି ସାଇକେଲଟା ନେବା ଲାଗି 8 ଦିନ ହେବ ସଂଘର୍ଷ ଚାଲିଛି, ତାପରେ ବି ହେଇପାରୁନି। ବର୍ତ୍ତମାନ ମୁଁ ଜଣକୁ ଫୋନ୍ କରିଛି, ନୂଆ ବଜାର ଯିବି, ସେଠୁ କ୍ୟାସ୍ ଆଣିବି, ଆଣିକି ସାଇକେଲ ଦୋକାନରେ ପେମେଣ୍ଟ ଦେଇକି ଯିବି। ଓକେ, ମାନେ ଏତେ ଟେନସନ୍, ମାନେ ଯେ କର୍ଫ୍ୟୁ ପାଇଁ ଯେଉଁ ଦଙ୍ଗା ଚାଲିଛି ବାଲେଶ୍ୱର, ଏବେ ନେଟୱାର୍କ ବି ମାନେ ଫେଲ୍ କରାହେଇଛି। ଲିଟି ସାଇକେଲଟା ମାନେ ଚଢ଼ିବ ବୋଲି ରାସ୍ତାରେ ଆଜି ମାର୍କେଟ ପୁରା ଘରକୁ ପୁରା ଚଲେଇ ଚଲେଇ ଯିବ, ମାନେ ପୁରା ଭିଡ଼ିଓଟା ଆଜି ପୁରା ଜବରଦସ୍ତ ହେବ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ସେଠୁ କ୍ୟାସ୍ ଆଣିବା, ଆଣିକି ସାଇକେଲ ବାଲା ପଇସା ଦେଇକି ପୁରା ଆମେ ସାଇକେଲ ନେଇକି ଯିବା। ଓକେ, ଚାଲନ୍ତୁ। ଫାଇନାଲି ଆମେ ପଇସା ନେଇକି ଅଲରେଡ଼ି ପହଞ୍ଚିଗଲୁ ସାଇକେଲ ଷ୍ଟୋରରେ। ବର୍ତ୍ତମାନ ପେମେଣ୍ଟ ଦେବା ଆଉ ସାଇକେଲ ନେଇକି ଘରକୁ ଯିବା। ଲିଟି କେତେ ଖୁସି ଅଛି ଦେଖନ୍ତୁ, ଖୁସି ଅଛି ନା? ନୂଆ ସାଇକେଲ ଚାଲିବ ତ? ଲିଟି ପୁରା ଖୁସି ଅଛି, କାରଣ ସାଇକେଲ ନେଇକି ଏବେ ଆସିବ, ଯାହାର ମୋର ଟେନସନ୍ ଗଲା। ଡେଲିକି ସାଇକେଲ ଆଣା, ମାନେ ଗାଡ଼ିରେ ଛାଡ଼ିବ ଆଣିବ, ତାର ସାଇକେଲ ସକାଳୁ ଉଠିବ, କଲେଜ ଯିବ, ଟ୍ୟୁସନ୍ ଯିବ, ସ୍କୁଲ ଯିବ, ସବୁ ସେ ତାର ବୁଝିବ। ହେଲମେଟ୍ ନେଇକି ପଳେଇ ଆସିବ। ହଉ, ଓକେ, ଯିବା। ବର୍ତ୍ତମାନ ଘର ପହଞ୍ଚିଲେ କଥା ହେବା, କାହିଁକିନା ମାର୍କେଟର ଅବସ୍ଥା ଭଲ ନାହିଁ। 11ଟା ବେଳୁ ମାର୍କେଟ ବନ୍ଦ ହେଇଯିବ ଅଲରେଡ଼ି, 12ଟା ବେଳକୁ, କାହିଁକିନା କର୍ଫ୍ୟୁ ଜାରି ଅଛି। ଆଉ ଘର ଗଲେ କଥା ହେବା।
ଚାଲନ୍ତୁ, ପେମେଣ୍ଟ କରିଦେବା। ପେମେଣ୍ଟ କରିନେଇ ସାଇକେଲ ନେଇକି ପଳେଇବା। କିସ ନେବୁ ତ? ଫାଇନାଲି ଦେଖନ୍ତୁ, ଲିଟିର ସାଇକେଲ ପୁରା ଫିଟିଂ ହେଲା। ବର୍ତ୍ତମାନ ସେ ସାଇକେଲ ନେଇକି ଯିବ ଆଉ ମୁଁ ଗାଡ଼ି ନେଇକି ଯିବି। ଚାଲ।
ଚେଞ୍ଜ କରିଦେବା କି?
ହେଁ, ତୁ ଗାଡ଼ି ନେଇକି ଯା, ମୁଁ ସାଇକେଲ ନେଇଯାଉଛି। ଯା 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 ଯା। ଯାଇପାରିବୁ ତ ଘରକୁ ନା ହଜିଯିବୁ? ଲିଟି ଚାଲିଲା ଦେଖନ୍ତୁ। ନା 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 ନା। ତ ଫାଇନାଲି ଦେଖନ୍ତୁ, ଆମେ ସାଇକେଲ ନେଇବା ପାଇଁ ଆସିକି ପୁଣି ନେଇଗଲୁ ଡ୍ରାଗନ୍ ଫଳ, କାହିଁକିନା ସନୁର ବହୁତ ଆଶା ଥିଲା ଡ୍ରାଗନ୍ ଫଳ ଖାଇବା ପାଇଁ, ନାଇଁ କି? ଲିଟିର ବି ବହୁତ ଆଶା ଅଛି। ଖାଇଛୁ ନା? ଦେଖନ୍ତୁ, ଗୋଟେ ଡ୍ରାଗନ୍ ଫଳ ମାନେ 50 ଟଙ୍କା ହେଲା, ମାନେ 200 ଟଙ୍କା ଲେଖାଏଁ କିଲୋ। ଆଉ ଦେଖନ୍ତୁ, ଆପଲ୍ ଫାପଲ୍ ଏଠି ସବୁ ଅଛି। ଆଉ ବାଲେଶ୍ୱରରେ ତ ଆଜି ପୁରା ଖୋଲି ହେଇଛି ଟିକେ। ଦେଖନ୍ତୁ ପୁରା ମାର୍କେଟର କେମିତି ମାହୋଲଟା ଅଛି। ତାର କର୍ଫ୍ୟୁ ହେଇଥିଲା, ପୁରା ଲୋକ ଆଜି ପୁରା ଭର୍ତ୍ତି ହେଇଛି। ଭାଇ ପୁରା ଆଜି ଖୁସି ଅଛନ୍ତି। ଦୋକାନ ବହୁତ ଦିନ ବନ୍ଦ ଥିଲା ନା? ନା ଖୋଲା ଥିଲା? ଦିନ ଦିନ ବନ୍ଦ ଥିଲା ନା? ହଉ, ଆମେ ଗୋଟେ ଡ୍ରାଗନ୍ ଫଳ ନେଲୁ, ବର୍ତ୍ତମାନ ପଳେଇବା। ଆଉ ସାଇକେଲ ଡ୍ରାଗନ୍ ଫଳ ପୁରା ମିକ୍ସ ହେଇଗଲା ଯେ। ହଉ, ଚାଲନ୍ତୁ ଯିବା। ଆଉ ଫାଇନାଲି ଦେଖନ୍ତୁ, ଲିଟି ଚାଲିଛି ସାଇକେଲରେ, ମୁଁ ଚାଲିଛି ଗାଡ଼ିରେ। ମାନେ ପ୍ରଥମ ଥର ପାଇଁ ବାଲେଶ୍ୱରରୁ ସାଇକେଲ ନେଇକି ଆସିଲା ଲିଟି ଘରକୁ। ତ ଡର ଛାଡ଼ିଗଲା ନା? ଆଉ ଡର ମାଡ଼ୁଛୁ ନା? ଲିଟି ମୋ ସାଇକେଲ କାଟିକି, ମାନେ ମୋ ଗାଡ଼ି କାଟିକି ପାରିକି ପଳେଇ ହେଉଛି। ଚା ତୁ ତ ପୁରା ହମ୍ପସରେ ପୁରା ଉଡ଼ି ହେଉଛି ପୁରା। ଡ୍ରାଗନ୍ ତୁ ଖାଇବା ପାଇଁ ଡ୍ରାଗନ୍ ହେ, ଡ୍ରାଗନ୍ ଡେଉଁଛୁ ଡଲା ଭିତରେ। ଆଚ୍ଛା, କୁଲର ସାଇକେଲ ନେଇପାରିବୁ ତ?